ସ୍ୱାମୀର ନାମ କାହିଁକି ଧରେ ନାହିଁ ସ୍ତ୍ରୀ? ପ୍ରତିଦିନ ଜୀବନଶୈଳୀ ଆମ ଭବିଷ୍ୟତକୁ ତିଆରି କରିଥାଏ। ଆମେ ଆଜି ପାଳନ କରୁଥିବା ନୀତି ନିୟମ ଅନୁସରଣ ଆମ ଠାରୁ ଜନ୍ମ ହୋଇଥିବା ପିଲାମାନେ କରିଥାନ୍ତି, ଯାହାଫଳରେ ସେମାନେ ତାଙ୍କ ଜୀବନରେ ଖୁସିରେ ରହିଥାନ୍ତି। କାରଣ ନୀତି ନିୟମ ପାଳନ କରିବା ଦ୍ୱାରା ତାହାର ଶୁଭ ପ୍ରଭାବ ମଣିଷ ଜୀବନ ଉପରେ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା କିଛି ଅନୁଚିନ୍ତା ସମ୍ପର୍କରେ, ଯାହାର ଫଳାଫଳ ଆପଣ କାହିଁକି କରିବା ଆବଶ୍ୟକ ତାହା ମଧ୍ୟ ଆମେ ଆଜି ଆପଣ ମାନଙ୍କୁ ଜଣାଇବୁ। ଲେମ୍ବୁ ରସ ସହିତ ସୋରିଷ ତେଲ ମିଶାଇ ପାଦରେ ମାଲିସ କଲେ ଭଲ ଦିନ ହୋଇଥାଏ। ଶ୍ୱାସ ବଢ଼ିଗଲେ ପାଚିଲା କଦଳୀକୁ ଗରମ କରି ଗୋଲମରିଚ ମିଶାଇ ଖାଇଲେ ଆରାମ ମିଳିଥାଏ। କବାଟକୁ କେବେ ଗୋଇଠା ମାରି ଖୋଲନ୍ତୁ ନାହିଁ କି ବନ୍ଦ କରନ୍ତୁ ନାହିଁ, ଏହାଦ୍ୱାରା ମାନସିକ ସ୍ଥିତି ବିଗିଡ଼ିଥାଏ। ସ୍ତ୍ରୀଲୋକ ଘରର ଦୁଆର ବନ୍ଧକୁ ଲାଗି କରି ଖାଇଲେ ଦରିଦ୍ରତା ବୃଦ୍ଧି ହୋଇଥାଏ। ଠାକୁର ଘରେ କାଳୀ, ଭୈରବୀ, ନଟରାଜଙ୍କ ଫଟୋ ବା ମୂର୍ତ୍ତି ରଖନ୍ତୁ ନାହିଁ। ରୁଟି କରିସାରିବା ପରେ ରୁଟି କେବେ ଗଣନ୍ତୁ ନାହିଁ କିମ୍ବା ହଟକେସ ଖୋଲନ୍ତୁ ନାହିଁ। ଶିବଙ୍କୁ ପୂଜା କରିବା ସମୟରେ କେବେ ଶଙ୍ଖ ଫୁଙ୍କନ୍ତୁ ନାହିଁ। ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ପାଣି ଟେକିବା ଦ୍ୱାରା ମଙ୍ଗଳ ହୋଇଥାଏ। ନିଜର କାଜଲ, ବିନ୍ଦି, ସିନ୍ଦୁର, ପାଉଁଜି, ମେହେନ୍ଦି ଅନ୍ୟକୁ ପିନ୍ଧାନ୍ତୁ ନାହିଁ, କାରଣ ଏହାଦ୍ୱାରା ଆପଣଙ୍କ ଉପରୁ ସ୍ୱାମୀଙ୍କ ଆକର୍ଷଣ କମିଯାଏ। ଖସା ଲଡୁ ଓ ତୁଳସୀ ଦ୍ୱାରା ଶିବଙ୍କ ପୂଜା କରନ୍ତୁ ନାହିଁ। ରାତିରେ ପଇଡ଼ ଏବଂ କଇଥ ଖାଇବା ଅମଙ୍ଗଳ ହୋଇଥାଏ। ଗାଧୋଇବା ବେଳେ ସର୍ବଦା ପୂର୍ବ ଦିଗ ଆଡ଼କୁ ମୁହଁ କରି ଗାଧୋଇବା ମଙ୍ଗଳ ହୋଇଥାଏ। ମଙ୍ଗଳ ଦୋଷ ଥିଲେ ଅର୍ଦ୍ଧନାରୀଶ୍ୱର ଫଟୋ ବା ମୂର୍ତ୍ତି ପୂଜା କଲେ ତାହା ଦୂର ହୋଇଥାଏ। ସ୍ୱାମୀ ସ୍ତ୍ରୀ ଖାଇବା ବେଳେ ସ୍ତ୍ରୀ ସ୍ୱାମୀର ବାମ ପଟରେ ବସି ଖାଇବା ଉଚିତ। ସ୍ୱାମୀର ନାମ ଧରି ନ ଡାକିଲେ ସ୍ୱାମୀର ଲମ୍ବା ଆୟୁଷ ହୋଇଥାଏ। ପୁରୁଷଙ୍କ ଆଖି ପତାରୁ ଚୁଟି କେବେ ମଧ୍ୟ କାଟନ୍ତୁ ନାହିଁ। ମନ୍ଦିରରେ ଘଣ୍ଟି ହାତରେ ବଜାଉଛନ୍ତି କି? ଜୀବନକୁ ଖରାପ ପ୍ରଭାବରୁ ବଞ୍ଚାଇବା ପାଇଁ ଚାହୁଁଥିଲେ ସର୍ବଦା ନିୟମ ପାଳନ କରନ୍ତୁ, ଯାହା ଆପଣଙ୍କ ଅଜାଣତରେ ଭୁଲ କରିଦେଇଥାନ୍ତି ଏବଂ ନିୟମ ଉଲ୍ଲଂଘନ ହୋଇଥାଏ, ତେଣୁ ତାହାର କୁପରିଣାମ ଆପଣଙ୍କୁ ଭୋଗ କରିବାକୁ ପଡ଼ିଥାଏ। ସୂର୍ଯ୍ୟ ଅସ୍ତ ହେବା ପରେ ଯଦି କେହି ଆପଣଙ୍କୁ କ୍ଷୀର, ହଳଦୀ ଏବଂ ଝାଡୁ ମାଗନ୍ତି ତେବେ କାହାକୁ ମଧ୍ୟ ଦିଅନ୍ତୁ ନାହିଁ। ମାଙ୍କଡ଼ ଯଦି ଆପଣଙ୍କ ଘର ଉପରେ, ଛାତ ଉପରେ କିମ୍ବା ଅଗଣାରେ ଆସି ବସେ ତେବେ କିଛି କ୍ଷତି ନାହିଁ। କିନ୍ତୁ ଯଦି ମାଙ୍କଡ଼ ଆପଣଙ୍କ ଘର ଭିତରକୁ ପଶିଯାଏ ତେବେ ମନେ ରଖନ୍ତୁ ନିଶ୍ଚୟ କିଛି ଅର୍ଥହାନି ହେବା ପାଇଁ ଆପଣଙ୍କର ଆଗକୁ। ଏହାର ପ୍ରତିକାର ସ୍ୱରୂପ ଆପଣ ମଙ୍ଗଳବାର ଦିନ ଜଣେ ବ୍ରାହ୍ମଣକୁ ହନୁମାନ ଚାଳିଶା ବହିଟିଏ ଦାନ କରନ୍ତୁ ଏବଂ ଏହା ସହିତ କିଛି ଦକ୍ଷିଣା ମଧ୍ୟ ଦିଅନ୍ତୁ, ତେବେ ଆପଣଙ୍କ ଉପରେ ଆସିବାକୁ ଯାଉଥିବା ସେହି ଦୋଷ କଟି ଯାଇଥାଏ। ପୋଡ଼ି ଯାଇଥିବା ବସ୍ତ୍ର କେବେ ମଧ୍ୟ ପରିଧାନ କରନ୍ତୁ ନାହିଁ। ନିଆଁରେ ପୋଡ଼ି ଯଦି ଟିକିଏ ବି କଣା ହୋଇଥାଏ ତେବେ ମଧ୍ୟ ଆପଣ ସେହି ବସ୍ତ୍ରକୁ ପିନ୍ଧିବା ଉଚିତ ନୁହେଁ। ନଖ ଏବଂ ଦାଢ଼ି ଗାଧୁଆ ଘରେ କେବେ ମଧ୍ୟ କାଟନ୍ତୁ ନାହିଁ। ପୂଜା ପାଇଁ ସର୍ବଦା ଆପଣ ତମ୍ବା ବାସନ ବ୍ୟବହାର କରନ୍ତୁ। ସୂର୍ଯ୍ୟଙ୍କୁ ପାଣି ଦେବା ବେଳେ ଆଙ୍ଗୁଠିରେ ଯଦି ତମ୍ବା ମୁଦି ଥାଏ ତେବେ ସୂର୍ଯ୍ୟ ବହୁତ ପ୍ରସନ୍ନ ହୋଇଥାନ୍ତି। ସକାଳୁ ଉଠିବା ପରେ ଆପଣ ନିଜର ଦୁଇ ହାତ ପାପୁଲିକୁ ଯୋଡ଼ି ଦେଖିବା ଆବଶ୍ୟକ। ମନ୍ଦିର ଯାଇ ସର୍ବ ପ୍ରଥମେ ଆପଣ ବାହନକୁ ମୁଣ୍ଡିଆ ମାରନ୍ତୁ। ଏହାପରେ ଆପଣ ମନ୍ଦିରରେ ଥିବା ଘଣ୍ଟି ବାଡ଼ାନ୍ତୁ। ଘଣ୍ଟି ବାଡ଼େଇ ସାରିବା ପରେ ଯାଇ ଆପଣ ମନ୍ଦିର ଭିତରକୁ ଯିବା ଆବଶ୍ୟକ ଏବଂ ଠାକୁରଙ୍କୁ ଦର୍ଶନ କରିବା ଉଚିତ। ବୁଧବାର ମାଂସ ଖାଉଛନ୍ତି କି? ଆଜି ହିଁ ଛାଡ଼ି ଦିଅନ୍ତୁ। ଆମିଷ ବିନା ଆଜିକାଲି କୌଣସି ଖାଇବା ଖାଇ ହେଉନାହିଁ ବା ରୁଚିକର ମନେ ହେଉନାହିଁ। ଆପଣମାନେ ଅଭ୍ୟାସ ପାଇଁ ହେଉଛି, ଆଉ କୌଣସି କାରଣ ପାଇଁ ନୁହେଁ। ତେଣୁ ଆପଣ ଚାହିଁଲେ ଆମିଷ ଛାଡ଼ିପାରିବେ। ଆଜି ଆମେ ଆପଣମାନଙ୍କୁ ଆମିଷ ଭକ୍ଷଣ କରିବା ଦ୍ୱାରା କଣ ହୋଇଥାଏ ଏବଂ ଏହା ସହିତ ଆହୁରି ବହୁତ କିଛି ନିୟମ ତଥା ଅନୁଚିନ୍ତା ସମ୍ପର୍କରେ ଜଣାଇବା ପାଇଁ ଯାଉଛୁ, ଯାହା ଆପଣଙ୍କୁ ଦଣ୍ଡ ଦେଇପାରେ ଭବିଷ୍ୟତରେ। ତେବେ ଆସନ୍ତୁ ଜାଣିବା। ଆପଣ କୌଣସି ଏକ ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣଙ୍କ ପାଇଁ ହେଉ ବା ଅନ୍ୟମାନଙ୍କ ପାଇଁ ହେଉ, କିନ୍ତୁ ତାହା ପୂରା ହୋଇପାରୁନାହିଁ। କିଛି ନା କିଛି କାରଣ ଆପଣଙ୍କୁ ସେହି କାମ କରିବାରୁ ଯଦି ପଛକୁ ଟାଣୁଥାଏ, ତେବେ ଆପଣ ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ ଗାଧୋଇ ସାରି ଗୋଟା ପାନପତ୍ର ହନୁମାନଙ୍କ ପାଦ ପାଖରେ ଅର୍ପଣ କରନ୍ତୁ। ଏହା କରିବା ଫଳରେ ଖୁବ୍ ଶୀଘ୍ର ଆପଣଙ୍କ କାମ ହୋଇଯିବ। ତୁଳସୀ ଚଉରା ପାଖରେ କୌଣସି ବସ୍ତ୍ର ଶୁଖାନ୍ତୁ ନାହିଁ। ଚାଉଳ ଗହମ କେବେ ମଧ୍ୟ ଛାତ ଉପରେ ଧୁଅନ୍ତୁ ନାହିଁ କିମ୍ବା ଲୁଗା ମଧ୍ୟ କେବେ ଛାତ ଉପରେ ସଫା କରନ୍ତୁ ନାହିଁ, କାରଣ ଛାତ ଉପରକୁ କେତୁର ଦୃଷ୍ଟି ଥାଏ। ମନ୍ଦିର ପାଖରେ ରଖିଥିବା ଆପଣଙ୍କ ଜୋତା ଯଦି ଚୋରି ହୁଏ ତେବେ ମନ ଦୁଃଖ କରନ୍ତୁ ନାହିଁ, କାରଣ ସେହି ଦିନଠାରୁ ଆପଣଙ୍କ ଶୁଭ ଦିନ ଆରମ୍ଭ ହୋଇଥାଏ। କିନ୍ତୁ ଯେଉଁ ଲୋକ ଜୋତା ଚୋରି କରିଥାନ୍ତି ତାଙ୍କୁ ସେହି ଦିନଠାରୁ ଶନି ଦଶା ପଡ଼ିଥାଏ। ରବିବାର ଦିନ ଆପଣ ମସୁର ଡାଲି, ଅଦା ଏବଂ ଲାଲ ରଙ୍ଗର ଶାଗ କେବେ ମଧ୍ୟ ଖାଆନ୍ତୁ ନାହିଁ। ରବିବାର ଦିନଟି ଛୁଟିବାର ହୋଇଥାଏ, ତେଣୁ ସେହି ଦିନ ଚାକିରି ବାକିରି କରିଥିବା ଲୋକ ଛୁଟିରେ ଥାଆନ୍ତି। ତାଙ୍କ ପାଟିରୁ ଲାଳ ଗଡ଼ିଥାଏ ସକାଳୁ ଉଠୁ ଉଠୁ ଆମିଷ ଖାଇବା ପାଇଁ। ତେଣୁ ଆମିଷ ଦୋକାନରେ ସେମାନେ ଭିଡ଼ ଲଗାଇଥାନ୍ତି। ମନେ ରଖନ୍ତୁ, ରବିବାର ଦିନ ଆମିଷ ଭୋଜନ କରୁଥିବା ଲୋକଙ୍କୁ ଆମିଷ ରାଜା ଦଣ୍ଡ ମିଳିଥାଏ।